So hello dear students, welcome to our channel school. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ 2023-24 ବ୍ୟାଚ୍ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ିବେ, ସେଇମାନଙ୍କର କ୍ଲାସ୍ ଆଜିଠାରୁ ଷ୍ଟାର୍ଟ ହେଲା ପିଲେ। ଯେହେତୁ ଆମ ପାଖରେ ଏବେ ଛୁଟି ସମୟ ପଡ଼ିଛି, ତ ଆମେ ଘରେ ନ ବସି ଚେଷ୍ଟା କରିବା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବା, ବହୁତ ଗୁଡ଼ିଏ କୋର୍ସ ଆରି ଭିତରେ ସାରିଦେବା ପାଇଁ। ବେସିକାଲି ପିଲେ, ଦଶମ ଶ୍ରେଣୀରେ ଆମେ କ'ଣ କରିବା ନା, ଆମର ମେନ୍ ସବଜେକ୍ଟ ଯେଉଁଗୁଡ଼ାକ, ଯେମିତିକି ଗୋଟେ ରହିଲା ଆମର ମ୍ୟାଥ୍ ରହିଲା, ତାପରେ ଆମର ରହିଲା ପିଲେ ସାଇନ୍ସ ରହିଲା, ତାପରେ ପିଲେ ଆମର ଇଂଲିଶ ରହିଲା। ଏଇ ତିନିଟା ଚାପ୍ଟର, ତିନିଟା ସବଜେକ୍ଟ ହେଉଛି ପିଲେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତ ଆରି ଦେହରେ ପିଲାଙ୍କର ଟିକେ ମାର୍କ କମେ, କିନ୍ତୁ ବହୁତ ପିଲା ଏଇ ତିନିଟି ସବଜେକ୍ଟରେ ଭଲ ମାର୍କ ରଖନ୍ତି। ଯେଉଁମାନଙ୍କର ଏଇ ତିନୋଟି ସବଜେକ୍ଟ ଭଲ ହୁଏ, ସେମାନେ ଫୁଲ୍ରୁ ଫୁଲ୍ ବି ଆଣନ୍ତି। ତ ଏଇ ତିନିଟା ସବଜେକ୍ଟ ଆମେ ବେସିକାଲି ଅଧିକ ଫୋକସ୍ କରିବା। ବାକି ଯେଉଁ ତିନିଟା ପିଲା ରହିଲା, ଆମର ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ ଆଉ ଆମର ହିନ୍ଦୀ ସାଂସ୍କ୍ରିଟ ଯେଉଁଟା ରହିଲା, ଅଧେ ପିଲା ହିନ୍ଦୀ ନେଉଛନ୍ତି, ଅଧେ ପିଲା ସାଂସ୍କ୍ରିଟ ନେଉଛନ୍ତି। ତ ସେଇଟା ପିଲେ ଯେହେତୁ ଟିକେ ଇଜି ରହୁଛି ଆଉ ଆମର ଘୋଷା ପାଠ ରହୁଛି, ମାନେ ମନେ ରଖିବା ପାଠ। ଆଜିକାଲି ଆଉ ଘୋଷା ପାଠ କହୁନାହାନ୍ତି, ଆମେ ତାକୁ କହୁଛେ ମନେ ରଖିବା। ସେଇ ପାଠ ଗୁଡ଼ାକ ଟିକେ ଜଷ୍ଟ ପଢ଼ିଦେଲେ ସେଗୁଡ଼ାକ ମନେ ରହିଯାଏ, ଅଧିକ ପରିଶ୍ରମ ଆବଶ୍ୟକ ପଡ଼େନି। କିନ୍ତୁ ଆମର ସାଂସ୍କ୍ରିଟ ହେଉ, ହିନ୍ଦୀ ହେଉ, ଓଡ଼ିଆ ହେଉ, ତା ଦେହରେ ଗ୍ରାମାର ହେଉଛି ମେନ୍ ପାର୍ଟ ପ୍ଲେ କରେ। ଯଦି ଗ୍ରାମାର ଆମର ଠିକ୍ସେ ହେଇଗଲା, ତାହେଲେ ସେଗୁଡ଼ାକ ସବଜେକ୍ଟରେ ଭଲ ମାର୍କ ଆସେ। ତ ଏଇ ତିନୋଟି ସବଜେକ୍ଟ ଆମର ଯେଉଁ ରହିଲା ମ୍ୟାଥ୍, ସାଇନ୍ସ, ଇଂଲିଶ, ତ ଆରି ଉପରେ ଆମେ ଅଧିକ ଫୋକସ୍ କରିବା, ଅଧିକ ଭଲ ଭାବରେ ପଢ଼ିବା। ତ ଫାଷ୍ଟ ଆମର ପିଲେ, ଆମର ଏବେ ଯେଉଁ ସିଷ୍ଟମ୍ କରିଛି ପରୀକ୍ଷାର, ଆମର ଟୋଟାଲ୍ ଏକ୍ଜାମଟାକୁ ଦୁଇ ଭାଗ କରିଦେଇଛି। ଭାଗ କ'ଣ କରିଛି ନା, ଆମର SA 1 ଗୋଟେ କରିଛି ଆଉ ଗୋଟେ SA 2 ଗୋଟେ କରିଛି। ତ ଦୁଇଟା କରିଛି। SA 1 କ'ଣ? Summative assessment 1, summative assessment 2 କରିଛି। ତ ସମେଟିଭ୍ ଆସେସମେଣ୍ଟ 1 ଅଣ୍ଡରରେ ଆମର ଦୁଇଟା ପିଲା ଆସୁଛି। ଗୋଟେ ହେଉଛି FA 1 ଆଉ ଗୋଟେ ହେଉଛି FA 2। FA 1 ଆଉ FA 2ରେ ଯେତିକି ଆମେ ଚାପ୍ଟର ପଢ଼ିବା ସବୁ ସବଜେକ୍ଟର, ସେଇଟା ମିଶିକି SA 1ରେ ତା'ର ପରୀକ୍ଷା ହେବ। ସେହିପରି SA 2ରେ ଆମର FA 3 ଆଉ FA 4, ଏଇ ଦୁଇଟା FA 3, FA 4ରେ ଯେଉଁ ଚାପ୍ଟର ଗୁଡ଼ାକ ଆମେ ପଢ଼ିଥିବା, ସେଇଟା ମିଶିକି SA 2 ପରୀକ୍ଷା ହେବ। SA 1ର ଯେଉଁ ଆମର କୋଶ୍ଚିନ୍ ରହିଲା ବା ଯେଉଁ ଚାପ୍ଟର ଗୁଡ଼ା ରହିଲା, ସେଇଟା SA 2ରେ ଆସେ ନାହିଁ। ଏଇଟା ଟିକେ ଇଜି କରିଦେଇଛି ଭଲ ମାର୍କ ଆମେ ରଖିବା ପାଇଁ, କାରଣ ପୂର୍ବରୁ ଯେଉଁଟା ହେଉଥିଲା ସେଥିରେ ହେଉଛି ଆମର ଟୋଟାଲ୍ ବୁକ୍ରେ ଯେତେ ଚାପ୍ଟର ଅଛି, SA 1, SA 1, SA 2 ଦୁଇଟାକୁ ମିଶିକି ଫାଇନାଲ୍ ଗୋଟେ ପରୀକ୍ଷା ହୁଏ, ସେଇଟାକୁ ଆମେ SA 2 କହୁଥିଲେ। ଏବେ କିନ୍ତୁ ଆହୁରି ଇଜିଅର୍ କରିଦେଇଛି, ଇଜିଲି ମାର୍କ ଭଲ ରହିବ। ମାର୍କ ଭଲ ରହିଲେ କମ୍ପିଟିସନ୍ ପିଲା ବଢ଼ିଯିବ। ତ ଆମେ SA 1 ଯେଉଁ ଆମେ ପାଠ ପଢ଼ିବା, ଆଗ ଆମେ FA 1 ବା ଫର୍ମେଟିଭ୍ ଆସେସମେଣ୍ଟ 1 ଉପରେ ପଢ଼ିବା। ସବୁ ସବଜେକ୍ଟ ବେସିକାଲି ଆମେ ମ୍ୟାଥ୍, ସାଇନ୍ସ, ଇଂଲିଶ ପଢ଼ିବା। ମ୍ୟାଥରେ ପିଲେ ଆମର ମୁଁ ତ ଅଲରେଡ଼ି ସିଲାବସ୍ ଦେଇଦେଇଛି, କେଉଁ କେଉଁ ଚାପ୍ଟର ସବୁ ରହିବ। କେଉଁ କେଉଁ ଚାପ୍ଟର ରହିବ। ତ ଆମେ ବେସିକାଲି ବୃତ୍ତ ଉପରେ ଆମେ ଷ୍ଟାର୍ଟିଂ କରିବା ଜୋମେଟ୍ରିରୁ। FA 1 ଆମେ ଯଦି ମ୍ୟାଥ୍ କଥା ଆମେ ଡିସ୍କସନ୍ କରିବା, ମ୍ୟାଥରେ ଆମର ଦୁଇଟା ପିଲେ ରହୁଛି, ଗୋଟେ ହେଉଛି ଆଲଜେବ୍ରା, ଗୋଟେ ହେଉଛି ଜୋମେଟ୍ରି। ଆଲଜେବ୍ରା ଆଉ ଗୋଟେ ହେଉଛି କ'ଣ? ଜୋମେଟ୍ରି। ପ୍ରାୟ ପିଲାଙ୍କୁ ପିଲେ ଆଲଜେବ୍ରା ଇଜି ଲାଗେ, ଜୋମେଟ୍ରି ଟିକେ ଡିଫିକଲ୍ଟ ଲାଗେ। ଜୋମେଟ୍ରି ଏଥିପାଇଁ ଡିଫିକଲ୍ଟ ଲାଗେ ନା, ଜୋମେଟ୍ରିରେ ଆମେ ଯେଉଁଟା ଆମର ଜ୍ୟାମିତି ରହିଲା, ବେସିକାଲି ଯେଉଁଟା ଜ୍ୟାମିତି ଆମେ କହୁଛେ ବା ଆମର ବୃତ୍ତ ଚାପ୍ଟର ରହିଲା, ଜ୍ୟାମିତିକ ଚିତ୍ର ଯେତେ ରହିଲା ତା ଉପରେ ପଢ଼ୁଛେ, ତ୍ରିକୋଣମିତି ପଢ଼ୁଛେ, ପରିମିତି ପଢ଼ୁଛେ, ଅଙ୍କନ ପଢ଼ୁଛେ, ଚାରିଟା ଜିନିଷ ପଢ଼ୁଛେ। ସେଥିପାଇଁ ଏଇଟା ପିଲାଙ୍କୁ ଟିକେ ଡିଫିକଲ୍ଟ ଲାଗେ, କିନ୍ତୁ ସବୁ ପିଲାଙ୍କୁ ଲାଗେନି। ବାରମ୍ବାର ବାରମ୍ବାର ସେ ଜିନିଷ ପ୍ରାକ୍ଟିସ୍ କଲା ପରେ ସେଇଟା ଆରାମରେ ହେଇଯାଏ। ଆଲଜେବ୍ରା ତ ସେମିତି ପିଲାଙ୍କୁ ବହୁତ ଇଜି ଲାଗେ। ତ ଆଲଜେବ୍ରାରେ ଆମର ଯେଉଁ ଚାପ୍ଟର ଗୁଡ଼ାକ ଅଛି, ଯେଉଁଟା ଆମର ସଳଖ ଚଳନ ଅଛି। ତ ଆମର ଆଲଜେବ୍ରା ପିଲେ ଆମେ କ'ଣ କ'ଣ କରିବା ନା ସରଳ ସହ ସମୀକରଣ ପିଲେ ପଢ଼ିବା, ସହ ସମୀକରଣ ପଢ଼ିବା। ଆଉ ଗୋଟେ ପିଲେ ପରିସଂଖ୍ୟାନ, ପରିସଂଖ୍ୟାନ ସେଇଟା ପଢ଼ିବା, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଯେଉଁଟା ଆମେ କହୁଛେ। ସେହିପରି ଆଉ ଆମର ଜୋମେଟ୍ରି ପାର୍ଟରେ ଆମେ କ'ଣ ପଢ଼ିବା ନା ବୃତ୍ତ ଚାପ୍ଟର ପଢ଼ିବା ପିଲେ। ଆଉ ଆମର ଯେଉଁ ପରିମିତି ରହିଲା, ପରିମିତିର ଆମେ ପଢ଼ିବା ହେଉଛି 5.1ରୁ 5.2, 5.3। ଆଉ ଗୋଟେ ଅଛି ଆମର ପର୍ଟିକୁଲାର, ମୁଁ ସିଲାବସ୍ ଦେଖିଦେଉଛି। ଆଉ ଗୋଟେ ଆମର ଅଛି 5.10 ଆଣ୍ଡ 5.10। 5.10 ହେଉଛି ଯେଉଁଟା ଆମର ଗୋଲକ ଚାପ୍ଟର ରହିଲା, ସେଇଟା ପିଲେ ରହିଲା। ତ ଏତିକି ଆମେ ପଢ଼ିବା। ତ ଆମର ମ୍ୟାଥରେ FA 1ରେ ଆମର ଏତିକି ଆସିବ, ଏତିକି ଆସିବ ପିଲେ। ତ ଆମେ ଆଜି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ସାମ୍ନାକୁ ଆସିଲି। ମୁଁ ଏତେ କ୍ୟାମେରା ସାମ୍ନାକୁ ଆସେନି, ଭଲ ଲାଗେନି ନିଜର ଫେସ୍ ବା ନିଜର ଇମେଜ୍ ଦେଖିବା ପାଇଁ। ଯାହା ବି ହେଲା, ଛୋଟ ଭିଡ଼ିଓଟେ ପିଲେ ରେକର୍ଡ଼ିଂ ଖାଲି କଲି ଆଜି ଟ୍ରାଏ ପାଇଁ। ଏଇଟା ପିଲେ ଅପଲୋଡ଼ କରାଯିବ। ତେଣୁକରି ଅପଲୋଡ଼ କଲେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସେୟାର କରିବେ ଆଉ ଚେଷ୍ଟା କରିବେ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଏଇଟାକୁ ପହଞ୍ଚାଇବା ପାଇଁ। ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଯେତେ ପିଲା ଲାଇଭ୍ କ୍ଲାସ୍ ଆସିବେ, ସେତେ ଆମର ଭଲ ଲାଗିବ। ଆଉ ଭଲ କୋଶ୍ଚିନ୍ ମଧ୍ୟ, ଯେତେ ଭଲ ପିଲା ଆସିବେ ଲାଇଭ୍ କ୍ଲାସ୍କୁ, ସେତେ ଭଲ ଭଲ କୋଶ୍ଚିନ୍ ପଚାରିବେ। ଭଲ ଭଲ କୋଶ୍ଚିନ୍ ପଚାରିଲେ ଆମେ ତା'ର ସଲ୍ୟୁସନ୍ କରିପାରିବା। ଆଉ ପିଲେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଆମର କ୍ଲାସ୍ ଷ୍ଟାର୍ଟ ହେଲା ପିଲେ। ଏଇଟା ହେଉଛି କ୍ଲାସ୍ 10 ପାଇଁ ଥିଲା। ତାପରେ ଆମେ ବେସିକାଲି ଏଇ ଯେଉଁ ସେକ୍ସନରେ କ୍ଲାସ୍ 10 ଆଉ +2 ସେକେଣ୍ଡ ଇୟର୍ଟା ଆମେ ଚେଷ୍ଟା କରୁଛୁ କରିବା ପାଇଁ, +2 ସେକେଣ୍ଡ ଇୟର୍, କାରଣ ବହୁତ ପିଲା ସାଇନ୍ସ ପାଠଟାକୁ କୋଚିଂରେ ଏତେ ପଇସା ଦେଇକି ପଢ଼ି ପାରୁନାହାନ୍ତି, ସେମାନେ ଘରେ ରହିକି ପଢ଼ୁଛନ୍ତି। ମୁଁ ଏକୁଟିଆ ହେଇଥିବାରୁ ସବୁ ସବଜେକ୍ଟ ଗୁଡ଼ା ପଢ଼ିବା ପାଇଁ କଷ୍ଟ ହେଉଛି। କଷ୍ଟ ନାହିଁ, ସମୟ ଦେଇ ହେଉନି। କଷ୍ଟ ନୁହଁ, କଷ୍ଟ ସେଇଟା କହିବାନି, ସବୁ ସବଜେକ୍ଟକୁ ସମୟ ଦେଇ ହେଉନି। ତ ଚେଷ୍ଟା କରିବା +2 ସେକେଣ୍ଡ ଇୟର୍ଟାକୁ ପଢ଼ିବା ପାଇଁ ଆଉ କ୍ଲାସ୍ 10ର ଆରମ୍ଭ କରିବା ମ୍ୟାଥ୍, ସାଇନ୍ସ ଆଣ୍ଡ ଇଂଲିଶ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେତେ ଅଧିକରୁ ଅଧିକ ପିଲା ଆସିବେ, ସେତେ ଭଲ ଲାଗିବ। ତ ଆଉ ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାକୁ ଆସିଲି, ଆପଣମାନଙ୍କର ସବୁ ମନ୍ତବ୍ୟ ଦେବେ, କେମିତି ରହୁଛି, ଲେଖା କେମିତି ରହୁଛି, ପିକ୍ଚର କ୍ୱାଲିଟି କେମିତି ଆସୁଛି, ଆଉ କେମିତି ବେଟର୍ ହେଇପାରିବ, ଚେଷ୍ଟା କରିବେ। ସମସ୍ତେ ମିଶିଲେ ଧୀରେ ଧୀରେ ପାଠ ଆମେ ଆଗେଇବା। ଗୋଟେ ଭଲ ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ଏନଭାରମେଣ୍ଟ ନେଇକି ବର୍ତ୍ତମାନ ଆମେ କ୍ଲାସ୍ ଆରମ୍ଭ କରିବାକୁ ଯାଉଛେ। କାଲିଠାରୁ ପିଲେ, ଗୁରୁବାର ଅଛି, କାଲିଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ପ୍ରଥମେ ଆମେ ବୃତ୍ତ ଚାପ୍ଟର ପଢ଼ା ହେବ, ଯେଉଁଟା ପିଲାଙ୍କୁ ଟିକେ ଡିଫିକଲ୍ଟ ଲାଗେ ଜୋମେଟ୍ରି ପାର୍ଟଟା। ସେଟାକୁ ଆମେ ଏମିତି ପଢ଼େଇବା ଯାହାଦ୍ୱାରା ସେମାନେ ପୁରା ଇଜିଲି ପଢ଼ିପାରିବେ ଆଉ ତାକୁ ଭଲସେ ବୁଝିପାରିବେ। ସର୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ପିଲେ କରିବା, ଯାହାଦ୍ୱାରା ତୁମମାନେ ସମସ୍ତେ ଲାଇଭ୍ କ୍ଲାସ୍କୁ ଆସିଲେ ସେ ସର୍ଟ କୋଶ୍ଚିନ୍ ଆମେ ଲେଖିବା ଦ୍ୱାରା ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ତୁମେ ତାକୁ ଆନ୍ସର୍ କରିକି ଦେବ, ଯାହାଦ୍ୱାରା ଆମେ ଦେଖିକି ତାକୁ ଚେକ୍ କରିପାରିବା। ତ ଇଏ ରହିଲା ଆଜିର ଛୋଟ ଭିଡ଼ିଓ। ଯଦି ଭିଡ଼ିଓରେ ଭଲ ଲାଗିବ, like, share, subscribe. Thank you, thank you very much.